ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି, ଦର୍ଶକ ବନ୍ଧୁ, ରାତିରେ ପ୍ରେମିକା ଘରକୁ ଭେଟିବାକୁ ଯାଇଥିଲା ଯୁବକ, ଝିଅ ଘର ଲୋକ କାଟିଦେଲେ ଯୌନାଙ୍ଗ। ଦର୍ଶକ ବନ୍ଧୁ, ଏହା ଗୋଟିଏ ସତ୍ୟ ଘଟଣା, ଆସନ୍ତୁ ଦେଖିନେବା। ରାତିରେ ପ୍ରେମିକା ଘରକୁ ଭେଟିବାକୁ ଯାଇଥିଲେ ଯୁବକ, ଝିଅ ଘର ଲୋକ କାଟିଦେଲେ ଯୌନାଙ୍ଗ, ଘଟଣାସ୍ଥଳରେ ମୃତ୍ୟୁ। ଜାଣନ୍ତୁ ପୁରା ଘଟଣା। ପ୍ରେମିକାକୁ ଲୁଚି ଲୁଚି ଦେଖା କରୁଥିବା ସମୟରେ ଧରାପଡ଼ି ଯିବାରୁ ଯୁବକଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛନ୍ତି ଝିଅ ଘର ଲୋକେ। ଏପରି ହତ୍ୟା କରିଥିବା ବେଳେ ଯୁବକଙ୍କ ଯୌନାଙ୍ଗକୁ କାଟି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ବିହାର ମୁଜଫ୍ଫରପୁର ଜିଲ୍ଲାର ଆଣ୍ଟି ଥାନା ଅନ୍ତର୍ଗତ ସନବର୍ଷା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ଖବର ଅନୁଯାୟୀ, ରେପୁରା ଗ୍ରାମ ବାସିନ୍ଦା ମନୀଷ କୁମାରଙ୍କ ପୁତ୍ର ସୌରଭ ଭକ୍ତ ଯୁବତୀଙ୍କ ସହ ପ୍ରାୟ ବର୍ଷ ହେବ ପ୍ରେମ ସମ୍ପର୍କ ରଖିଥିଲେ। ତେବେ ଏହି ସମ୍ପର୍କକୁ ଉଭୟ ପରିବାର ତରଫରୁ ଅସ୍ୱୀକାର କରିଯିବାରୁ ସେମାନେ ଲୁଚି ଲୁଚି ଦେଖା କରୁଥିଲେ। ଯାହାର ଖବର ଯୁବତୀଙ୍କ ପରିବାର ଲୋକେ ପାଇବା ପରେ ସୌରଭଙ୍କୁ ମାରଧରା କରିବା ସହ ପଞ୍ଚାୟତ ବସାଇଥିଲେ। ପଞ୍ଚାୟତରେ ସୌରଭଙ୍କୁ ଗାଁରୁ ବାହାର ଯାଇ ଯୁବତୀଙ୍କୁ ଦେଖା ନ କରିବାକୁ ଚେତାବନୀ ଦିଆଯାଇଥିବା ମଧ୍ୟ କୁହାଯାଇଛି। ଏହାର କିଛି ଦିନ ପରେ ଭଉଣୀ ବିବାହ ନିମନ୍ତେ ଗାଁକୁ ଫେରିଥିବା ସୌରଭ ମୌକା ଦେଖି ପ୍ରେମିକାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଚାଲି ଯାଇଥିଲା। ତେବେ ଯୁବତୀଙ୍କ ପରିବାର ଲୋକେ ସୌରଭଙ୍କୁ ସେଠାରେ ଦେଖି ଉତ୍ତେଜିତ ହେବା ସହ ଲୁହା ରଡ଼ରେ ମାରି ବେହୋସ କରିଦେଇଥିଲେ। କେବଳ ଏତିକି ନୁହେଁ, ସେମାନେ ରାଗରେ ପୀଡ଼ିତାଙ୍କ ବ୍ୟକ୍ତିଗତ ଅଂଶକୁ କାଟି ଦେଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ସୌରଭଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ମାମଲାରେ ମୃତକଙ୍କ ପରିବାର ତରଫରୁ ଦିଆଯାଇଥିବା ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜିବାରେ ପ୍ରୟାସ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସତ୍ୟ ଘଟଣା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।